ଟ୍ରଫି ଉପରେ ଫ୍ୟାନଙ୍କ ରକ୍ତର ଦାଗ। ନିଜ ଉପରୁ ଦୋଷ ହଟାଇବାକୁ ହାଇକୋର୍ଟର ଦ୍ୱାରସ୍ଥ ଟିମ୍। ପୋଲିସ ଉପରେ ଦୋଷ ଲଦିବାକୁ ପ୍ରୟାସ। ଆରସିବିର ଭିକ୍ଟ୍ରି ପରେଡ୍ ସମୟରେ ଦଳାଚକଟା ଘଟଣାକୁ ନେଇ କର୍ଣ୍ଣାଟକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଦଳର ମ୍ୟାନେଜମେଣ୍ଟ। ଜୁନ୍ 4 ତାରିଖରେ ପରେଡ୍ ସମୟରେ ଦଳାଚକଟା କାରଣରୁ 11 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 50ରୁ ଅଧିକ ଆହତ ହୋଇଥିଲେ, ଯେଉଁଥିପାଇଁ ପୋଲିସ ନିଜ ଆଡୁ ଏକ କେସ୍ ରୁଜୁ କରିଥିଲା। RCB, Karnataka Cricket Association, DNA Network ଓ ଅନ୍ୟମାନଙ୍କ ନାଁରେ ଏହି କେସ୍ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ ଏକାଧିକ ପୋଲିସ ଅଫିସରଙ୍କୁ ନିଲମ୍ବନ କରିସାରିଛନ୍ତି ସରକାର। ଏହା ମଧ୍ୟରେ ପୋଲିସ କମିଶନର ବି ଦୟାନନ୍ଦ ମଧ୍ୟ ରହିଛନ୍ତି। ସେହିପରି ଆରସିବି ଅଫିସିଆଲ ନିଖିଲ ସୋସାଲେ ଓ ଡିଏନ୍ଏ ଏଣ୍ଟରଟେନମେଣ୍ଟର 3 ଜଣଙ୍କୁ ଗିରଫ କରାଯାଇଛି। ତେବେ ନିଜକୁ ଏହି ମାମଲାରୁ ମୁକ୍ତ କରିବା ପାଇଁ ସୋମବାର କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଆରସିବି। ସିଆଇଡି ବର୍ତ୍ତମାନ ଏହି ମାମଲାର ତଦନ୍ତ କରୁଥିବା ବେଳେ ଆରସିବି ନିଜକୁ ମାମଲାରୁ ମୁକ୍ତ କରିବା ପାଇଁ ଦାବି କରିଛି। ଆରସିବି ପକ୍ଷରୁ କୁହାଯାଇଛି କି, ସେଲିବ୍ରେସନ ପୂର୍ବରୁ ଆମେ ଅଳ୍ପ ସଂଖ୍ୟକ ପାସ୍ ଜରିଆରେ ଦର୍ଶକଙ୍କୁ ଅନୁମତି ମିଳିବ ବୋଲି ଘୋଷଣା କରିଥିଲୁ। ତେବେ ଅଧିକ ଦର୍ଶକ ଆସିବା କାରଣରୁ ଭିଡ଼ ନିୟନ୍ତ୍ରଣ କରିବାରେ ପୋଲିସ ବିଫଳ ହୋଇଥିଲା। ଏହି କାରଣରୁ ଆରସିବି ବିରୋଧରେ କରାଯାଇଥିବା ସମସ୍ତ ମାମଲା ଖାରଜ କରିବା ପାଇଁ ଅନୁରୋଧ କରାଯାଇଛି। ସାଧାରଣତଃ କ୍ରିକେଟ ଟିମ୍ ଟ୍ରଫି ଜିତିବା ପରେ 2-3 ଦିନ ଅନ୍ତରାଳରେ ଭିକ୍ଟ୍ରି ପରେଡ୍ ଅନୁଷ୍ଠିତ ହୋଇଥାଏ। ମାତ୍ର ଆରସିବି ବିଜୟରେ ଏହି କ୍ଷେତ୍ରରେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ବିଜୟର ମାତ୍ର ଗୋଟିଏ ଦିନ ପରେ ଅନୁଷ୍ଠିତ ହୋଇଥିଲା ପରେଡ୍। ପୋଲିସ ପକ୍ଷରୁ ସତର୍କ କରାଯାଇଥିଲେ ମଧ୍ୟ ଏହାର ଆୟୋଜନ କରାଯାଇଥିଲା। ଫଳରେ ଏପରି ଅଘଟଣ ଘଟିଗଲା ବୋଲି ଚର୍ଚ୍ଚା ହେଉଛି। Report, OTV.